ଶ୍ରୀରାମନବମୀ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ରାମ ଜନ୍ମନୀତି। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ଜନ୍ମନୀତି ପାଳନ କରାଯିବ। ରାମ ଜନ୍ମଠାରୁ ଆରମ୍ଭ କରି ଯଜ୍ଞ ରକ୍ଷା, ସୀତା ବିବାହ ସହ ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ରାମଲୀଳା ନୀତି ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପାଳନ ହେବ। ସେହିପରି ଆଜିଠାରୁ ବିଭିନ୍ନ ସାହିରେ ସାହି ଜାତ କରାଯାଇ ଏହି ରାମଲୀଳା ପର୍ବକୁ ପାଳନ କରିବାର ପରମ୍ପରା ରହିଛି। ପୁରୀ ରେଳ ଷ୍ଟେସନ ନିକଟ ଶ୍ରୀରାମ ମନ୍ଦିରରେ ମଧ୍ୟ ସକାଳୁ ସକାଳୁ ପ୍ରବଳ ଭିଡ଼ ଜମିଛି ଭକ୍ତ ଶ୍ରଦ୍ଧାଳୁଙ୍କର। ପ୍ରଭୁ ଶ୍ରୀରାମଙ୍କ ଉପରେ ଆସ୍ଥା ବିଶ୍ୱାସ ରଖୁଥିବା ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ମନ୍ଦିର ଆସି ଦର୍ଶନ କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀରାମ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଏପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମଧ୍ୟ ଆଜି ରାମନବମୀ ଅବସରରେ କଟକ କରତକଳରେ କାଠ ଚିରଟ କାର୍ଯ୍ୟର ଅନୁକୂଳ ହେବ ବା ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ ବୋଲି ଆମେ କହିପାରିବା। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ମାଳ ମାହାର୍ଦ୍ଧ ନେଇ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଏକ ପ୍ରତିନିଧି ଦଳ କଟକ ଅଭିମୁଖେ ଯାତ୍ରା କରିବେ। ଅଧିକ ଆଲୋଚନା କରିବା, ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କୁ ରାମନବମୀର ଅନେକ ଅନେକ ଅଭିନନ୍ଦନ। ଅନେକ ପ୍ରକାରର କାର୍ଯ୍ୟକ୍ରମ ରହିଥାଏ ପୁରୀରେ, ମନ୍ଦିର ଶ୍ରୀମନ୍ଦିରରେ ତ ନୀତିକାନ୍ତି ପାଳନ କରାଯିବ, ତା ସହ ସାହି ଜାତ, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଥାଏ ସାହି ଜାତ ଦେଖିବା ପାଇଁ ଆଜିର ଦିନରେ।
ଦେଖନ୍ତୁ ମଧୁ, ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ପବିତ୍ର ରାମନବମୀ ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବଡ଼ ପବିତ୍ର ଦିନ, କାରଣ ଶ୍ରୀମନ୍ଦିରରେ ଆଜି ରାମ ଜନ୍ମନୀତି ପାଳନ ହେଉଛି। ତା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁକା ଆଜି କରତକଳ, ଯେଉଁ କଟକ ଖପୁରିଆ ସ୍ଥିତ କରତକଳକୁ ରଥ କାଠ ଚିରଟ ପାଇଁକା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଏକ ଟିମ୍ ବାହାରିବେ। ସେମାନେ ମାଳ ମାହାର୍ଦ୍ଦ ସାଙ୍ଗରେ ନେଇକି ଯିବେ ଏବଂ ସେଠାରେ ଯେଉଁ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ଏପଟେ ପୁରୀର ଯେଉଁ ପାରମ୍ପରିକ ସାଇଜାତ ରହିଛି, ସେ ସାଇଜାତ ମଧ୍ୟ ଆଜିଠାରୁ ଆରମ୍ଭ ହେବ। ଆଜି ପ୍ରଭୁ ଶ୍ରୀରାମ ଜନ୍ମ ନେବେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଏବଂ ଗବେଷକ ତଥା ଚୁନାର ସେବାୟତ ଡାକ୍ତର ଶରତ ମହାନ୍ତି। ଆପଣଙ୍କୁ ସ୍ୱାଗତ କରିବି। ବଡ଼ ପବିତ୍ର ଦିନ ଆଜି ଶ୍ରୀମନ୍ଦିର ରାମ ଜନ୍ମ ନୀତି, କାଲି ଯେଉଟ ଭୋଗ ସରିଛି, କିଭଳି ଏବେ ଏଇ ଜନ୍ମନୀତି ପାଳନ ହୋଇଥାଏ?
ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଲ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ କାଳ ଲୋକ ବିଶ୍ରାମା। ଗୋସ୍ୱାମୀ ତୁଳସୀ ଦାସଙ୍କର ରଚନା। ମଧ୍ୟ ଦିବସ ଅତି ଶୀତନ ଘାମା, ନା ଅତି ଥଣ୍ଡା ଅଛି ନା ଅତି ଗରମ ଅଛି। ଦିନ ଦ୍ୱିପହରରେ ମଧ୍ୟ ଦିବସରେ ମହାପ୍ରଭୁ ନିଜେ ଧରାବତରଣ କରିବେ ଆଜି ରାମନବମୀ ତିଥିରେ। ତେଣୁ ଆଜି ହେଉଛି ସେଇ ମଧୁମାସ ଅର୍ଥ ବସନ୍ତ ଋତୁ। ଆଜି ଦିନରେ ମହାପ୍ରଭୁ ଦିବସରେ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ଧରାରୁ କଷ୍ଟ ନିବାରଣ କରିବା ପାଇଁ, ସନ୍ଥମାନଙ୍କର ପରିତ୍ରାଣ କରିବା ପାଇଁ, ତେଣୁ ମହାପ୍ରଭୁ ଆଜି ଅବତାର ନେବେ। ଯେତେବେଳେ ଯୁଗେ ଯୁଗେ ଯେତେବେଳେ ପୃଥିବୀରେ ବିପଦ ପଡ଼ିଥାଏ, ମହାପ୍ରଭୁ ନିଜେ ଧରାବତରଣ କରିଥାନ୍ତି। ଯେହେତୁ ଜଗନ୍ନାଥ ଯୋ ହି ରାମ ସୋହି ଜଗଦୀଶା, ତେଣୁ ମହାପ୍ରଭୁ ନିଜେ ହେଉଛନ୍ତି ରାଘବେନ୍ଦ୍ର ସରକାର, ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। ତେଣୁ ତାଙ୍କର ଜନ୍ମନୀତି ଆଜି ରାମନବମୀ ତିଥିରେ ମହା ଉତ୍ସାହ ଆଡମ୍ବରପୂର୍ଣ୍ଣ ସହ ଭାବରେ ମହାପ୍ରଭୁଙ୍କର ଏ ନୀତି ହେବ। ଗତକାଲି ଠାରୁ ମହାପ୍ରଭୁ ନିଜେ ଗର୍ଭବାସ ହେଇଛନ୍ତି, ଅର୍ଥାତ୍ କାଲି ସନ୍ଧ୍ୟା ଧୂପ ସରିବା ପରେ ଗୋଟେ ସ୍ୱତନ୍ତ୍ର ଭୋଗ, ଜେଉଟ ଭୋଗ ଦିଆଯାଇଛି ମହାପ୍ରଭୁଙ୍କୁ, ଗର୍ଭୋଦକ ବନ୍ଦାପନା କରାଯାଇଛି। ଆଜି ମହାପ୍ରଭୁ ନିଜେ କୁଆଁ କୁଆଁ ରାବ ଦେଇକିରି ରଘୁନାଥଙ୍କର ମୂର୍ତ୍ତି ଦକ୍ଷିଣ ଘରୁ ଆସି ଆଜ୍ଞାମାଳ ପ୍ରାପ୍ତ ହୋଇକିରି ସର୍ବତ୍ର ଭଦ୍ର ମଣ୍ଡଳ ଉପରେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ମଧ୍ୟାହ୍ନ ଧୂପ ସରିଲା ପରେ ଜନ୍ମନୀତି ଅନୁଷ୍ଠିତ ହେବ।
ବିଶେଷ କରି ଆଜି ଯୋଉ କଟକ ଖପୁରିଆ ସ୍ଥିତ କରତ କଳକୁ ରଥ କାଠ ଚିରଟ ପାଇଁ ମାଳ ମାର୍ଦ ଧରି ଗୋଟେ ପ୍ରତିନିଧି ଦଳ ବାହାରିବେ, ସେ ସବୁ କାର୍ଯ୍ୟ କଣ ରହିଛି?
ଆଜି ଯେହେତୁ ଗୋଟେ ଶୁଭ ଦିନ, ଶୁଭ ଅବସର, ତେଣୁ ମହାପ୍ରଭୁଙ୍କର ଆଜ୍ଞା ପ୍ରାପ୍ତ ହୋଇକିରି, ଅର୍ଥାତ୍ ଆଜ୍ଞାମାଳ ଶ୍ରୀଅଙ୍ଗରୁ ବିଜେ ହେବେ। ସେ ଆଜ୍ଞାମାଳକୁ ନେଇକିରି ସ୍ୱତନ୍ତ୍ର ଅଧିକୃତ ସେବକମାନେ, ଯେଉଁମାନେ ରଥ ତଦାରଖ କମିଟି ଅଛନ୍ତି, ତା ସହିତ ଆମର ଶ୍ରୀମନ୍ଦିରର କର୍ମଚାରୀ ଅଛନ୍ତି, ସେମାନେ ସବୁ ଆଜି ମାଳ ମାହାର୍ଦ ନେଇକିରି କଟକ ଜିଲ୍ଲାର ଖପୁରିଆ ଯିବେ, ଯେଉଁଠାରେ କି ରଥର ଚିରଟ ପ୍ରକ୍ରିୟା ଆଜି ଅନୁଷ୍ଠିତ ହେବ। ଏବଂ ରଥ ବନଖଣ୍ଡ ବିଭାଗ, ଓଡ଼ିଶା ସରକାର ବନ ବିଭାଗ ଯୋଗାଇ ଦେଇଛନ୍ତି। ସେଠାରେ ମଧ୍ୟ ଯୋଉ ଘଞ୍ଚ ଜଙ୍ଗଲ, ସେଠି ମଧ୍ୟ ଆଜ୍ଞାମାଳ ଯାଇଥିଲା ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଅବସରରେ। ଏଠି ସବୁ କିଛି ମହାପ୍ରଭୁଙ୍କ ଆଜ୍ଞାରେ ଅନୁଷ୍ଠିତ ହେଉଛି। ତେଣୁ ଆଜି ଚିରଟ ପ୍ରକ୍ରିୟା
ସବୁକିଛି ମହାପ୍ରଭୁଙ୍କ ଆଜ୍ଞାରେ ଅନୁଷ୍ଠିତ ହେଉଛି। ମଧୁ, ଯେଉଁଭଳି ଭାବେ ଗବେଷକ କହୁଥିଲେ, ଏପଟେ ଯଦି କହିବା ଯୋଉ ରଥ କାଠର ଆବଶ୍ୟକତା ରହିଛି, 865 ଖଣ୍ଡ ରଥ କାଠର ଆବଶ୍ୟକତା ଥାଏ, ତା ମଧ୍ୟରୁ ଯଦି କହିବା 104 ଖଣ୍ଡ କାଠ ପୁରୀରେ ଆସିକି ରଥ କାଠ ପହଞ୍ଚି, ପୂର୍ବ ବର୍ଷରୁ ମଧ୍ୟ କିଛି କାଠ ବଳକା ଅଛି। କିନ୍ତୁ ବଡ଼ ସମସ୍ୟା ଦେଖାଦେଇଛି, ଯୋଉ ପର୍ଯ୍ୟାୟରେ ରଥ କାଠ ଆସିକି ପହଞ୍ଚିବା କଥା ସେ ପର୍ଯ୍ୟାୟରେ ଆସିକି ପହଞ୍ଚି ପାରିନାହିଁ। ତ ନିଶ୍ଚିତ ଭାବେ କହିପାରିବା ଆଜି ଯୋଉ ଦିନ ରହିଛି ରାମନବମୀ, ଏ ରାମନବମୀ ପାଇଁକା ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ଶ୍ରୀକ୍ଷେତ୍ର ଥିବା ରାମ ମନ୍ଦିର ମଧ୍ୟ ଉତ୍ସବ ମୁଖର ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଆଉ କିଛି ସମୟ ପରେ ଏକ ଟିମ୍ ବାହାରିବେ କଟକ ଖପୁରିଆକୁ କରତକଳକୁ।
ନିହାତି ଭାବରେ ରଥଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ ପୁରୀରୁ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।